ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ ବୋଲି। ଯଦି ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଫେବୃଆରୀ 2 ତାରିଖ, ରାତି ଏବେ ହେଇଛି 9:30। କାଲି ଫେବୃଆରୀ 3 ତାରିଖ, ତ କାଲି ଆମମାନଙ୍କର ଆନିଭର୍ସରୀ। କାଲି ଆମ ବାହାଘରକୁ 2 ବର୍ଷ ହେବ। ତ ଏବେ ଆମେ ଖାଲି ଟିକେ ରୁମ୍, ମାନେ ସିଏ ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ ଆଣିଛନ୍ତି, କେକ୍ ବି ଆଣିଛନ୍ତି, ଯେଉଁଟା ମୁଁ ଏଯାଏଁ ଦେଖିନି। ଗିଫ୍ଟ ବି ଗିଫ୍ଟ ର୍ୟାପ୍ ହେଇଯାଇଛି ଆଉ କେକ୍ଟା ବି ଖୋଲୁଥିଲେ, ହେଲେ ମୋତେ ମନା କଲେ କି ନା, ରାତିରେ ଦେଖିବ। ତ ଗିଫ୍ଟ ଆଉ କେକ୍ ସେଇଟା ମୋ ପାଇଁ ସରପ୍ରାଇଜ୍ ଅଛି, ତ ମୁଁ ଏଯାଏଁ ଦେଖିନି। ମୋ ଡେକୋରେସନ୍ଟା ନିଜକୁ କରିବାକୁ ପଡ଼ିବ, ସେଇଟା ତ ଏକା ତାଙ୍କ ଦ୍ୱାରା ହେବନି କହିଲେ। ତ ସେଥିପାଇଁ ବେଲୁନ୍ ତ ମୋର ଥିଲା, ମୁଁ କହିଥିଲି ଆପଣମାନଙ୍କୁ ମୋର ଆଗରୁ ବେଲୁନ୍ ଥିଲା। ତ ଖାଲି ସେ ଆନିଭର୍ସରୀର ଟ୍ୟାଗ୍ଟା ଆଣିଛନ୍ତି। ଆରଥରକ ବେଲୁନ୍ ଆଣିଥିଲେ ଯେଉଁ ନ୍ୟୁ ଇୟର୍ର, ତାକୁ ଲଗେଇଲେ ପୁରା ବ୍ୟାଣ୍ଡ ବାଜିଗଲା। ତ ସେଇଟା ଆମର ସେଥିପାଇଁ ତାକୁ ଏଥର ଆଣିନୁ, ଅଲଗାଟା ଅଣା ହେଇଛି। ତ ସେଇଟା ଡେକୋରେସନ୍ଟା ମିଶିକି କରିବୁ, ବାକି କେକ୍ ଆଉ ଗିଫ୍ଟ ସେସବୁ ମୁଁ ଆପଣମାନଙ୍କ ସାମ୍ନାରେ ଖୋଲିବି। ତ ଚାଲନ୍ତୁ ଆଗ ଡେକୋରେସନ୍ କରିବା। ଆଉ ଆଜି ମୋ ପୁଅ ତ ବହୁତ ହଇରାଣ କରୁଛି, ଡେକୋରେସନ୍ ହେଇପାରିବ କି ନ ହେଇପାରିବ ସେଇଟା ବି ଜଣା ନାହିଁ, ଦେଖାଯାଉ। ମୋ ପୁଅ ତ ଏବେ ଶୁଣୁଛି, ଦେଖିଏ ମୋ ପୁଅକୁ ଖେଲୁଛି, ଛିଡ଼ଉଛି। ସେ ଚାଲନ୍ତୁ ଏବେ ଫାଷ୍ଟ ଡେକୋରେସନ୍ କରିଦେବା। ଆଉ ମୋ ଆଲଣାକୁ ଟିକେ ଇଗ୍ନୋର କରିଦେବେ। ଏବେ ସବୁ ଜିନିଷପତ୍ର ଥିଲା ତ ମୁଁ ବାସ୍ ତାକୁ ସବୁ ଉପରକୁ ରଖିଦେଇଛି। ଛୋଟ ଛୁଆ ତ ବାସ୍ ରଖିଥିଲି ଭଲସେ, ହେଲେ ଏଇ 2 ଦିନ ହେଲାଣି ବହୁତ ସାରା ପୁଣି ଆଲଣାରେ ଯେତେ କପଡ଼ା ମୁଁ ସାଇଡ଼୍ କରୁଛି, କ'ଣ ପାଇଁ କେଜାଣି ଜଲ୍ଦି ଜଲ୍ଦି କପଡ଼ା ଗୁଡ଼ା ଫୁଲ୍ ହେଇଯାଉଛି। ମୁଁ କେତେ ସାରା କପଡ଼ା ସାଇଡ଼୍ କଲିଣି, ଯେଉଁଟା ପିନ୍ଧା ହେଉନି ରଖିଦେଉଛି ଭିତରେ, କିନ୍ତୁ କ'ଣ କରିବି, ଆଲଣା ସବୁବେଳେ ଫୁଲ୍ ହେଇଯାଉଛି। ତ ପୁଣି ବହୁତ ସାରା କପଡ଼ା ହେଇଗଲାଣି, ତ କାଲି ତାକୁ ପୁଣି କିଛି ତା ଭିତରେ ପୁରେଇବାର ଅଛି। ତ ସେଇଟା ମୁଁ କହିଲି ଆଜି ରାତିଟା ଥାଉ, କାଲି ସକାଳ ହଉ, ମେ ବି କାଲି ହେଇପାରେ ନ ହେଇପାରେ, ପହରଦିନ ସିଓର ଆଗ ଆକୁ କରିବି। ତ ଏବେ ଚାଲନ୍ତୁ ଆଗ ଡେକୋରେସନ୍ କରିବା। ନିଜ ଆନିଭର୍ସରୀରେ ନିଜକୁ ଡେକୋରେସନ୍ କରିବାକୁ ପଡ଼ୁଛି। ମୋ ପୁଅ ଏଇଠି ଖେଳୁଛି, ଆମେମାନେ ଏବେ ଯାଉଛୁ ବେଲୁନ୍ ସଜେଇବୁ। ମୋ କାନ ମୁଁ ଏଇଥିପାଇଁ ଖାଲି କରୁଛି, ମୋ ପୁଅ ଆଜି ମୋତେ ଯେଉଁ ରେଟ୍ରେ ମୋ କାନ ଟାଣିଛି, ଓହୋ, ମୋତେ ଲାଗିଲା ଆଜି ମୋ କାନ ଗଲା, ସେଥିପାଇଁ ମୁଁ କାନ ଫାନ ଖୋଲି ଦେଇଛି। ଗୌରବରେ ମୋ ବେଲୁନ୍ ସବୁ ସରିଗଲାଣି, ଆଉ ଦୁଇଟା ଆଣିଦବୁ, ଭୁଲିବୁନୁ। ମୋ ମାମୁଁ ମୋ ମାମାକୁ ଆଉ ଦୁଇଟା ବେଲୁନ୍ ଆଣିକି ଦବ ହେଲା। ମୋ ମାମାର ବେଲୁନ୍ ସରିଗଲାଣି, ମୋ ମାମା କ'ଣରେ ଡେକୋରେସନ୍ କରିବ? ଆରଥରକ ଆମେ ବେଡ୍ ସାରା ଲଗେଇଥିଲୁ, ମାନେ ଆରଥରକ ଆମେ ଯେଉଁ ଡେକୋରେସନ୍ କରିଥିଲୁ ପୁରା ଫାଲତୁ ହେଇଥିଲା। ଖାଲି ଟିକେ ନ୍ୟୁ ଇୟର ଡେକୋରେସନ୍ କଲୁ ଯେ ଗୋଟିଏ ବି ସେ ବେଲୁନ୍ ଆମର ଫଟୋ ନାହିଁ, ବେଲୁନ୍ ତ ରହିଲାନି, ଫଟୋ ଆସିବ କୁଆଡ଼ୁ? ତ ଏଥରକ ଆମେ ଅଲଗା ରଖିବୁ, ଅଲଗା ଡେକୋରେସନ୍ କରିବୁ, ଯେମିତି ସେଥିରେ ଫଟୋ ବି ଉଠେଇବୁ। ହଁ, ମୋ ପୁଅ ଦେଖୁଛି କ'ଣ କ'ଣ ସବୁ କାଢ଼ିକି, ପାଗିଳି ମା ମୋର କ'ଣ କ'ଣ କରୁଛି। ଧନ, କ'ଣ ଦେଖୁଛ ତମେ? ଧନ, କ'ଣ ଦେଖୁଛ କି ତମେ? ଏଇ ଛୁନା ମୋର, ଏ ଧନ, ମୋ ବେଲୁନ୍ ସବୁ ଅଛି ବୋଲି ମୁଁ ଆଉ ଆଣୁନି। ମୁଁ ଯଦି ଆଗରୁ ଟିକେ ଦେଖିଥାନ୍ତି ତାହେଲେ ଆଣିଥାନ୍ତି। ଦେଖ, ଏମିତି ହଜବେଣ୍ଡ ଯେ ଡେକୋରେସନ୍ ମାନେ ଆନିଭର୍ସରୀରେ ସିଏ କ'ଣ ମୋତେ ସରପ୍ରାଇଜ୍ ଦେବେ, ମୁଁ ତାଙ୍କୁ ସଜେଇ ଦେଉଛି। କେକ୍ କାଟିବି ବୋଲି ମୁଁ ସଜଉଛି ଖାଲି କେକ୍ ଆଉ ଏଇଟା ଲଗେଇ ଦିଅ। ଭାଇ, ମୋ ଧନ ଦେଖୁଛ କେମିତି ଦେଖୁଛି, ମୋ ଧନ କେମିତି ଦେଖୁଛି ରେ। କଣ ଦେଖୁଛ ତମେ? ତମେ ବଡ଼ ହେଲେ ଆମେ ମିଶିକି ସଜେଇବା ହେଲା, ତମେ ମତେ ହେଲ୍ପ କରିବ, ତମେ ମତେ ହେଲ୍ପ କରିବ ନା ଧନ? ନା।
କୋଉଠି ଅଛି?
ଏଇଠି।
କୋଉଠି ମାରିବା?
ଏଟାକୁ ସେଇ ଇଏରେ ମାରିଦେଇକି ୟାକୁ ଟଙ୍ଗେଇ ଦେବା। ସାର୍ ଆମର ଏବେ ଲଗେଇବେ। ମୁଁ ଦଉଛି କଟର। ମୋ ପୁଅକୁ ଦେଖନ୍ତୁ, ବୁଲି ବାଲି ପୁରା ବୁଲି ବାଲିକି ଦେଖୁଛି କଣ ଏଗୁଡ଼ା କରୁଛନ୍ତି ସବୁବେଳେ, କିଛି କାମ ଧନ୍ଦା ନାହିଁ, ଯେତେବେଳେ ଦେଖ କ'ଣ କ'ଣ ସବୁ ନେଇ ଯାଉଛନ୍ତି, କ'ଣ କ'ଣ ସବୁ କରି ପକଉଛନ୍ତି। ଆଉ ଏଇ
ଗୋଟିଏ ଅଛି କି ଦୁଇଟା ଅଛି?
ଗୋଟେ ଅଛି ନା, ଦିଟା ଥିଲା, ଗୋଟେ ୟୁଜ୍ ହେଇଥିଲା, ଗୋଟେ ରହିଥିଲା।
କୋଉଠି ମାରିବା ଏଇଟା?
ସେ ଇଏରେ, କପଡ଼ାରେ।
ଏଇଠି?
ହଁ, ବାସ୍।
ହଁ?
ହଁ।
ହେଲେ ଏଇଠି ମାରିଦେବି ଅଠାକୁ।
ହୁଁ, ତମେ ବି କାମ କରିବ ହେଲା। ଦେଖନ୍ତୁ ସେ କେମିତି ଦେଖୁଛି। ତମେ ଆଉ ଟିକେ ବଡ଼ ହେଇଯାଅ। ମୋ ପୁଅ ଆଜି ସନ୍ଧ୍ୟାରୁ କାନ୍ଦି କାନ୍ଦିକି ତା ଅବସ୍ଥା ଖରାପ, କେତେ କାନ୍ଦିଛି ସେ ଆଜି।
ମୋ ପୁଅ ପାଇଁ ତ ତା ଖେଳନା ପୁରା ଏଇ ଜାଗାରେ ବେଡ୍ ସାରା ଯାତ୍ରା ହେଇ ପଡ଼ିଛି।
ହେଲା।
ହଁ, ଏଥରକ ଆମେ କିଛି କରୁନୁ, ହାଲକା ଫୁଲକା ଖାଲି କରିଦେଉଛୁ। ଦିଅ, ମୁଁ ତମକୁ ଗୋଟେ ଦଉଛି, ତମେ ସୂତା ପୁରା ହେଲା।
ତମ ପୁର ନା।
ଦେଖୁଛନ୍ତି, କେକ୍ ଆଉ ଗିଫ୍ଟ ଆଣିଲେ ବୋଲି ମୋତେ କହୁଛନ୍ତି, ତୁ ନିଜେ ନିଜେ ସଜା ଆଉ ନିଜେ ନିଜେ କାଟିବୁ। ଆଉ ମୁଁ ଏଠି ଶୋଇକି ମୋବାଇଲ ଦେଖିବି। ଧନ, ତମେ ବଡ଼ ହେଲେ ମୋତେ ହେଲ୍ପ କରିବ, ହେଲା? ତମ ପାପା ମୋତେ ଦେଖୁଛ କେମିତି କରୁଛନ୍ତି, କହୁଛନ୍ତି ତମେ ନିଜେ ନିଜେ ସବୁ କଲ। ମୋ ବାହାଘର ଦିନ ଯୋଉ ଥଣ୍ଡା, ଓହୋ ହଁ ରେ ଧନ, କେତେ ଥଣ୍ଡା। ଯେଉଁମାନେ ସବୁ ମୋ ବାହାଘର ଆଟେଣ୍ଡ କରିଥିବେ, ସେଇମାନଙ୍କୁ ଥଣ୍ଡା ମନେ ରହିଥିବ, କେହି ଭୁଲିବେନି ମୋ ବାହାଘର ଥଣ୍ଡା। ସବୁ ଷ୍ଟାଇଲ୍ ମାରିଛନ୍ତି, କେହି ଗୋଟେ ସାଲ୍ ଫାଲ୍ ଧରିନାହାନ୍ତି, କିଛି ଧରା ହେଇନି। ଯୋଉ ଥଣ୍ଡା ଲାଗୁଥିଲା, ଓହୋ, କୁହନ୍ତୁନି କୁହନ୍ତୁନି। ଏ ପର୍ଯ୍ୟନ୍ତ ସବୁ କୁହନ୍ତି ଥଣ୍ଡା ପଡ଼ିଥିଲା ଫେବୃଆରୀ 3। ଆମମାନଙ୍କର ହୋମନିଆ ଲାଗିଲା ବୋଲି ଆମେ ଟିକେ ଇଏ ହେଲୁ। ତାପରେ ତ ମୁଁ ତ ପୁରା ଥରିଗଲି। କିନ୍ତୁ ଲୋକମାନଙ୍କୁ ଧନ୍ୟବାଦ, ଥଣ୍ଡାରେ ରହିକି ମୋ ବାହାଘର ଦେଖୁଥିଲେ, ମାନେ ଆମ ବାହାଘର ଦେଖୁଥିଲେ। ଘର ଲୋକ ତ ଆଉ ଯିବେ କୁଆଡ଼େ ନା ଧନ? ହଁ। ଜାଗା ହବ କଣ କଣ ପୁରେଇଲି ଦେଖ, ଡବଲ ଏନ୍ ବୋଧେ ପୁରେଇଲି ନା? ହଁ।
କଣ ହେଲା? କଣ ହେଲା? ପେଟ ଚାଲ।
ଏବେ ଆଗ ତଳସ ପକେଇଲେ ହବ, ଆଉ ଉପରେ ନୁହଁ। ସେ କାର୍ପେଟ ଇଏ କରିଦେଇକି।
ତମେ ତୁଳସୀ?
ନା ନା, ମାନେ କେତେବେଳେ କଣ କାମ ହେଲେ ମୁଁ ଟିକେ ଡେକୋରେସନ ଜିନିଷ ଦେଖିଥାନ୍ତି। ମୁଁ ବି ଜାଣି ବି ନଥିଲି କି ଏମିତି ସବୁ ଜିନିଷ ପତ୍ର ଆଣିବେ ବୋଲି। ଲିଟରାଲି ମୁଁ ଜାଣିନଥିଲି, ନହେଲେ ତ ମୁଁ ଏସବୁ ଆରେଞ୍ଜ କରିଥାନ୍ତି। ନିଜ ଆନିଭର୍ସରୀ ନିଜେ କରିବ ବୋଲି ମୁଁ ଏସବୁ ପାଇଁ ଏତେ ଧ୍ୟାନ ଦେଇନଥିଲି।
ମୁଁ
ହେ।
କହିଦେ।
ସେଟା ନାହିଁ।
ରୁଟି ମୁଭି ହେଲାଣି ପୁଣି।
ହଉ।
ଏଇ ଦେଖୁନ।
ହଉ, ତ ମୁଁ ଯଦି ଜାଣିଥାନ୍ତି ନା ଏଇ ଏସବୁ ଧରିକି ଏମିତି ଆସିବେ ବୋଲି ଆଉ ରାତି 12ଟାରେ କେକ୍ କାଟିବେ ବୋଲି, ମୁଁ ସିଓର ମୋ ବେଲୁନ ଫେଲୁନ ଦେଖିଥାନ୍ତି, ହେଲେ ଦେଖିଥାନ୍ତି। ମୁଁ ତ ଏସବୁ କରିବାର ମୋ ମାଇଣ୍ଡରେ ନଥିଲା ଏସବୁ କରିବା ପାଇଁ, ତ ବାସ୍ ସେଥିପାଇଁ ମୁଁ ଆଉ ଏତେ ଧ୍ୟାନ ଦେଇନି। ମୋ ପାଖରେ ବେଲୁନ ଫେଲୁନ କିଛି ନାହିଁ। ହଉ ହେଲା, ଯୋଉଟା ଅଛି ସେଇଥିରେ ଚଳେଇ ଦବା।
ଆଉ ଏଇ କଣ ଦେଖୁଛ ସିଆଡ଼େ? ଏଇ ବେଟୁ।
ନେକ୍ସଟ ଟାଇମ୍ କରିବା ନା। ଧର।
ଉଠଟା।
ଧର, ଅଠା ବାନ୍ଧି ଦଉନ।
କୋଉଠି?
ହଁ, ଲାଗିବ, ଏଇ ପଡ଼ିବ।
ହସି ଦଉଛି।
ଆମର ଏମିତି ହାଲକା ଫୁଲକା ଡେକୋରେସନ୍, ଆଉ କିଛି ଆମ ପାଖରେ ନାହିଁ। ସେ ଖାଲି ଗୋଟିଏ ବେଲୁନ ନେଇ ଆସିଥିଲେ। ମୋତେ ସିନା ଆଗରୁ କହିଥାନ୍ତେ, ହେଲେ ମୁଁ ଟିକେ ଦେଖିଥାନ୍ତି ମୋ ପାଖରେ ଅଛି କି ନାହିଁ।
କେତେ ଛିଙ୍କୁଛ?
ହଉ, ଏବେ ଟାଇମ୍ ହେଲା 10ଟା। ଡେକୋରେସନ୍ ତ କିଛି ନାହିଁ, ହାଲକା ଫୁଲକା ଲାଗିଗଲା। ତ ଆଉ 2 ଘଣ୍ଟା ଏବେ ଆମେ କରିବୁ କ'ଣ? ମା ଶୋଇପଡ଼ିଲେଣି। ନ୍ୟୁ ଇୟର୍ରେ ମାଆଙ୍କୁ ଡାକିଲୁ, ମା କହିଲେ ମୋତେ ଡାକିବନି, ମୁଁ ରାତି ଅଧରେ ଉଠି ପାରିବିନି, ତମେ ତମ ପାଲା କରୁଥିବ। ମୋ ପୁଅ ୱେଟ୍ କରିଛି କେକ୍ କାଟିବ ବୋଲି। ତ 12ଟା ଯାଏଁ ଦେଖାଯାଉ କ'ଣ କ'ଣ ହେଉଛି। ଏବେ ଟାଇମ୍ ହେଇଛି 11:40। ମୁଁ ନେଲ୍ ପଲିସ୍ ବି ଲଗେଇ ସାରିଲିଣି। ଆଉ କ'ଣ କରିବି? କୁରକୁରି ଖାଉଛି, 12ଟାକୁ ୱେଟ୍ କରିଛି। ତ ମୋ ପୁଅ ବି ଶୋଇପଡ଼ିଲା। ମୋ ପୁଅ ଶୋଇଥିଲା ତ କେକ୍ କାଟିବା ପାଇଁ ପଳେଇ ଆସିଲା। ଆମେ ଆଉ ଟାଇମ୍ ବି ଦେଖିନୁ କେତେ ହେଲାଣି। 12ଟା ବାଜିବାକୁ 5 ମିନିଟ୍ ଥିଲା। ସବୁ ସେଟଅପ୍ ଆରେଞ୍ଜ ହେଉଥିଲା। ଏବେ ଦେଖ ଟାଇମ୍ କେତେ?
12ଟା।
Happy anniversary.
Same to you. Betu, cake କାଟିବ? କେକ୍ କାଟିବ କି ତମେ?
କେମିତି ହେଇଛି? Happy anniversary. Wow, କେକ୍ଟା ତ ମସ୍ତ ହେଇଛି ରେ ଧନ। ମୋ ଧନ, କେକ୍ ଖାଇବ କି? କେକ୍ କାଟିବି ବୋଲି ନୂଆ ବେଡସିଟ୍ ବି ପକେଇଦେଲି।
ଖାଇବ କେକ୍? ଖାଇବ କି ବେଟୁ ତମେ?
ଏଇଟା ଆମର ସେକେଣ୍ଡ ଆନିଭର୍ସରୀ, ସେଥିପାଇଁ 2ଟା ହାର୍ଟ ଲାଗିଛି। ଓ ମା ଶୋଇଛନ୍ତି ବୋଲି ତାଙ୍କୁ ଆମେ ରାତିରେ ଡାକୁନୁ। ନ୍ୟୁ ଇୟର ଦିନ ବି ଡାକିଥିଲୁ, ତ ସିଏ ମନା କରିଥିଲେ ମୋତେ ଡାକିବନି କହିକି। ତ ଆମେ ଏବେ
କେକ୍ କେମିତି ଲାଗିଲା?
କେକ୍ଟା ବଢ଼ିଆ ଲାଗିଲା, thank you.
ଏଇଟା ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଅର୍ଡର ଦେଇକି ସାଙ୍ଗେ ସାଙ୍ଗେ କରିଦେଲା, ଫ୍ରେଶ୍ କ୍ରିମ୍ ଥିବା।
ଆନିଭର୍ସରୀ ବି ଆମର ଲଗଉଛୁ ବି ଆମେ, ସବୁ ନିଜେ ନିଜେ ଆମେ କରୁଛୁ।
ମାଚିସ୍ ଭାଙ୍ଗିଗଲା।
ଜଳେଇ ଆସୁନି।
ବେଡ୍ ଉପରେ ଫାର୍ଷ୍ଟ ଟାଇମ୍ ପାଇଁ ଲଗଉଛୁ ଏଟା। ବହୁତ ପୁଅ ଅଛି ତ ଟିକେ ଡର ଲାଗୁଛି। କିଛି ହେଲାନି ଲକିଲି।
ହୁଁ, ମତେ ରାମ୍ପି ଦେଲା ରେ ବେଟୁ।
ଧର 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 ଧର।
Happy anniversary.
ତାକୁ ବସଦନ ସେ କାଟିବ।
ଆଇଲେ ବେଟୁ।
ନା ନା, ତମେ ନା ଏବେ ଖାଲି କେକ୍ କାଟିଦିଅ ହେଲା, ଆଉ ଟିକେ ବଡ ହେଲେ।
Happy anniversary.
Happy anniversary ମାମା, ହାପି ଆନିଭର୍ସରୀ ପାପା। ମତେ କେହି ବି ଦଉନ କେକ୍, ତମମାନଙ୍କ ପେଟ କାଟିବ ରୁହ।
ମିଲ୍କ ନାହିଁ, ଏଇଟା ଫ୍ରେଶ କ୍ରିମଟା ତ।
ଏଇ କେକ୍ଟା ଆପଣମାନଙ୍କ ପାଇଁ, ଖାଆନ୍ତୁ ଆଉ ଆମକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ କି ଆମେ ସବୁବେଳେ ଏମିତି ଖୁସିରେ ରହୁ ବୋଲି।
ଭଲ। ଭଲ ନା?
ଏଇଟା ମସ୍ତ ଅଛି। ତ ଏଇ ଗିଫ୍ଟ ତିନିଟା ମତେ ଇଭିନିଂରୁ ଦେଇ ସାରିଛନ୍ତି, ଖୋଲିବାକୁ ମନା କରିଥିଲେ, ମୁଁ ଏବେ ତାକୁ ଖୋଲୁଛି। ତ ମୁଁ ଗେସ୍ କରୁଛି, ଏଇଟା ମୁଁ ଜାଣିନି, ଏଥିରେ ଭାବୁଛି ଅଛି ହେଲା ସେଇ ଗୋଲ୍ଡେନ ରୋଜ, କୋଉ ବି ନାହାନ୍ତି, ଭାବୁଛି ଏଥିରେ ଅଛି ଗୋଲ୍ଡେନ ରୋଜ। ଏଇଟା ପରଫ୍ୟୁମ୍, ଆଉ ଏଇଟା ତ ବ୍ୟାଗ୍ ଲାଗୁଛି, ମାନେ ସେପ୍ରୁ ଜଣା ପଡୁଛି ବ୍ୟାଗ୍ ବୋଲି। ତ ଖୋଲିବା, ଗିଫ୍ଟ ଗୁଡ଼ା କ'ଣ କ'ଣ ଅଛି ଦେଖିବା। ମୋ ପୁଅ ଶୋଇଥିଲା ଶୋଇଥିଲା, ଏବେ ଉଠିକି ନାଟକ କରୁଛି। ଦେଖିଲ, ମୁଁ କହିଥିଲି ନା ଏଥିରେ ବ୍ୟାଗ୍ ଥିବ ବୋଲି। ତ ମୁଁ ଯୋଉ ଯୋଉଗୁଡ଼ା ଇଏ କରିଛି ସେ ବ୍ୟାଗ୍ ଗୁଡ଼ା ସବୁ ସେଇଆ ଥିବ। ବାଇ ଦ ବ୍ୟାଗ୍ର କଲର୍ଟା ବି ମସ୍ତ ହେଇଛି ଆଉ ବଢ଼ିଆ ଦେଖା ବି ଯାଉଛି। ମୋ ପୁଅ ହଁ ମାରୁଛି। ଏପଟେ ଗୋଟେ ଚେନ୍ ଅଛି। ଆରେ ଚକୋଲେଟ୍ ଆହୁରି ବି ଅଛି। ହାଇ, ଏଇଟା ଗୋଟେ ଚକୋଲେଟ୍, ବାପରେ, thank you. ମୋ ପାଖରେ କେତେ ଚକୋଲେଟ୍, ସେଇ ଚକୋଲେଟ୍ ଆଉ ଚକୋଲେଟ୍। ମୁଁ ମନେ ମନେ ଭାବୁଥିଲି ଆଜି ଆନିଭର୍ସରୀଟା ଆଉ ମୋ ପାଇଁ ଗୋଟେ ବି ଚକୋଲେଟ୍ ଆଣିଦେଲେନି, ହେଲେ ତିନି ତିନିଟା ଚକୋଲେଟ୍। ଦେଖ, ଫାର୍ଷ୍ଟଟା ମୁଁ ଠିକ୍ କହିଲି, ଖାଲି ମୁଁ ଚକୋଲେଟ୍ ବୋଲି ଜାଣିନଥିଲି, ତା ଭିତରେ ପେପର୍ ଅଛି ବୋଲି। ଆଉ ଏଇଟା ପରଫ୍ୟୁମ୍ ମୁଁ ଭାବୁଛି, ଦେଖିବା କ'ଣ ଅଛି। ପରଫ୍ୟୁମ୍ ଅଛି ନା? ହସୁଛନ୍ତି ଖାଲି, କିଛି କହୁନାହାନ୍ତି। ଲାଇଟ୍ ଜଳିବ। Light off.
ଆଉ ସେଇଟା ରେଡ଼୍ ରୋଜ୍ ହିଁ ଥିଲା, ବଟ୍ ମୋ ଭିଡ଼ିଓଟା କେମିତି କଟିଗଲା ମୁଁ ଜାଣିନି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟେ।